କାର୍ତ୍ତିକ_ମାସରେ_ସ୍ନାନ_କାହିଁକି_ମହା_ପୁଣ୍ୟଦାୟୀ, ଆସନ୍ତୁ ଜାଣିବା। ଏହି ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପେ ଜଳରେ ନିବାସ କରନ୍ତି। ଏଣୁ ସୂର୍ଯ୍ୟୋଦୟ ପୂର୍ବରୁ ନଦୀରେ ସ୍ନାନ ମହାପୁଣ୍ୟଦାୟୀ। କାର୍ତ୍ତିକ ସ୍ନାନ ବିଧି: ସୂର୍ଯ୍ୟୋଦୟ ଆଗରୁ ଉଠିବେ, ନଦୀରେ ନଚେତ୍ ଘରେ ସ୍ନାନ କରିବେ। ଦେହରେ ତେଲ ଲଗାଇବେ ନାହିଁ। ସ୍ନାନ ବେଳେ ମନରେ ଗାୟତ୍ରୀ ମନ୍ତ୍ର ଜପ କରିବେ। ଗାୟତ୍ରୀ ମନ୍ତ୍ର ସୌଭାଗ୍ୟ ବୃଦ୍ଧି କରେ। ସ୍ନାନ ସାରି ତୁଳସୀଙ୍କୁ ଜଳ ଦେବେ। ପୂର୍ବରୁ ପଶ୍ଚିମକୁ ପରିକ୍ରମା କରିବେ। ସନ୍ଧ୍ୟାରେ ତୁଳସୀ ମୂଳେ ଘିଅ ଦୀପ ଜାଳିବେ। ଖଟା, ଆମିଷ, କଲରା ଏବଂ ବାସି ଖାଇବେ ନାହିଁ। ଏହିସବୁ କଥା ଗୁଡ଼ିକ ମନେ ରଖନ୍ତୁ, ନିଶ୍ଚୟ ଆପଣଙ୍କ କାମରେ ଆସିବ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥ ସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଦେଖିବେ ସମସ୍ତ ଇଚ୍ଛା ପୂରଣ ହେବ। ଶୋଇବା ଘରେ ଟିଭି ଥିଲେ ତାହା ବିଛଣା ଆଡ଼କୁ ମୁହଁ କରି ରଖନ୍ତୁ ନାହିଁ। ଟିଭି ବନ୍ଦ ଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଆପଣଙ୍କ ବାଥରୁମର କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଓ ଲାଲ ରଙ୍ଗର ଗୋଟିଏ କପଡ଼ା ବାନ୍ଧନ୍ତୁ। ଉପହାରରେ କାହାକୁ ଛୁରୀ, ଖଣ୍ଡା, କଇଁଚି କେବେ ହେଲେ ଦିଅନ୍ତୁ ନାହିଁ। ପାଇଖାନା ସର୍ବଦା ଘରର ପଛପଟେ ରହିବା ଉଚିତ। ଠାକୁର ଘର ଓ ପାଇଖାନା ପାଖାପାଖି ରହିବା ଉଚିତ ନୁହେଁ।